ଚୁଡ଼ି ଜରି ଲଗା ପାଟ ଶାଢ଼ୀ, ଲାଲ ସିନ୍ଦୁର ଚୁଡ଼ି।
ପରିଚୟ ହେଲା ମୋ ପଣ୍ଡିତ ଶ୍ରୀ ଦେବରାଜ ପଣ୍ଡା, ଗ୍ରାମ ବୈତାଲି, ଥାନା ଝାରବନ୍ଦ, ଜିଲ୍ଲା ବରଗଡ଼।
ଦୁର୍ଗା ପୂଜା କେମିତି?
ଦେଖୁନ୍, ଏଇଟା ଗୋଟେ ହେଉଛି ପୁରୁଣା ପୀଠ। ରାଜ ରାଜୁଡ଼ା ଶାସନରୁ ଆରମ୍ଭ କରିକରି ଏଇ ଜାଗାରେ ଆମର ବାବୁ ମତଲବ ଜମିଦାର ମହାରାଜ ପ୍ରଥମରେ ଏଇ ଜାଗାରେ ପୂଜା କଲେ, ନିଜେ ପୂଜା କଲେ। ତାପରେ ତୁର୍ଲା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଏ ଦୁର୍ଗା ପୂଜା ଆରମ୍ଭ ହେଲା ଆଉ ଆଜିକୁ 75 ବର୍ଷ ହେଲା ଏ ଦୁର୍ଗା ପୂଜା ଚାଲିଛି।
କ'ଣ ଭକ୍ତଙ୍କ ପାଇଁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ହୋଇଥାଏ?
ଦେଖନ୍ତୁ, ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମର ରାବଣ ଦରବାର, ଆମର କଳସ ଯାତ୍ରା ମାନଙ୍କର ଲାଗି ବୋଲିକରି ଆମର ଘଣ୍ଟ ଶଙ୍ଖ ବାଦ୍ୟ, ତାରପରେ ପ୍ରତିବର୍ଷ ଆପଣଙ୍କର ଅପେରା, ଦଣ୍ଡ ଇତ୍ୟାଦି ହୁଏ।
ଆଜ୍ଞା।
ମୋର ନାଁ ଅଶୋକ କୁମାର ସିଂ ବରିହା।
ଆଜ୍ଞା, ଦୁର୍ଗା ପୂଜା କେନ୍ତା କାଣା କରୁଛନ୍ ଆଜ୍ଞା ଆପଣଙ୍କର ତୁର୍ଲା ଗାଁରେ, ଏଇଟା କହୁନ୍ ବାବଦରେ ଟିକେ।
ଇ ଦୁର୍ଗା ପୂଜାର ତାର କାରଣ ଏଇଟା ଅନୁମାନରେ ମୁଇଁ ସେଟା କହୁଛେଁ। ବାକି ଭଗତ ସିଂ ବରିହା ଆଉ ଭଗବାନ ସିଂ ବରିହା, ଏଟା ଦୁଇଟା ରାଜ ପରିବାର ଇନ ବୁଢ଼ା ସମର ରହୁଥିଲେ। ଯେ ଭଗତ ସିଂ ବରିହା ପରିବାରର ଦାୟିତ୍ୱ ଥିଲା ରାଜକାର୍ଯ୍ୟର, ଆଉ ଭଗବାନ ସିଂ ବରିହାର ତାକର ଦାୟିତ୍ୱ ଥିଲା ପୂଜା କରବା, ଦେବାଦେବୀ ପୂଜା ଅର୍ଚ୍ଚନା। ଯେ ଦୈବ ଦୁର୍ଘଟଣାନୁ ସେ ତା ଛତ୍ରକ ନିଆଁ ଲାଗିଗଲା। ଯେହେତୁ ଆମର ଦାୟିତ୍ୱ ସ୍ଥିତି ଥିଲା ବୋଲେ ଭଗତ ସିଂ ପରିବାର ସେ ରାଜା ସେଟା କେନ୍ ସମୟରେ ସେଟା କହିବିନି ବି, ବୁଝିଲେ କି? ସେଟା ଯେନ୍ଟା କହିଛନ୍ ବୁଢ଼ା ମାନେ, ହେ ପୂର୍ବପୁରୁଷ ହିସାବରେ ସେଟା କହିଛନ୍, ସେ କଥାକେ ମୁଇଁ କହୁଛେଁ।
ଶୁଣିଛନ୍।
ତାରପରେ ସେନ ଦୁହି ପରିବାର ଭିତରେ ଝଗଡ଼ା ଲାଗଲା, ମନମାଳିନ୍ୟ ହେଲା, ସେନୁ ବହୁତ ଦୂର ତକ ଗଲା, ଯେନ୍ଟାକି ରାଜା ସେ ତାଙ୍କର ହାତେ ସବୁ ମାରିଦେବାର ଉପରେ ବି ଥିଲେ। ସେଟାକେ ଇମାନେ ଡରେ ପଲେଇ ଆଇଲେ ଆଉ ରହିଲେ ଆମର ଲେରେଗାଁନ, ବୁଝିଲେ କି? ସେନୁ ସବୁ ଗାଲ ଝଗଡ଼ର ମନ ମନାନ୍ତର ନେଇଥାଏ, ବୁଝିପାରିଲେ ଯେ ଆମେ ଦୁଇ ପରିବାର ହେଇକିରି ଥିଲୁ ବୋଲେ ଜଣେ ପଲେଇକି ସେମାନେ ଅସୁବିଧା ବୋଇଲେ, ଆଉ ସେ ନୁରା ଖୋଜା କରିକରି ଇନିକେ ଆସିଲେ। ଇନିକେ ଆଇଲେ ଆଉ ସେ ବୁଝାମଣା କଲେ ଯେ ସେମାନେ ଆମେ ନି ଯାଉନ ବୋଇଲେ। ବୁଢ଼ା ସମର କ୍ୟାମେରା ବୁଢ଼ା ସମରର କଥା ହେ, ବୁଝିଲେ କି? ପଦ୍ମପୁରର କଥା ନୁହେଁ, ସେ ବୁଢ଼ା ସମର ରାଜ୍ୟର କଥା ହେ। ଯେ ସେନ ନି ଯାଉନ ବୋଇଲେ ଆଉ ଆମକୁ ଇନ ଜାଗା ଦେଖେଇ ଦିଅ ବୋଇଲେ, ଜାଗା ଦେଖେଇ ଦିଅ ବୋଇଲେ କି ଏଇଟା ସେନୁ ହାତୀନୁ ଆଇଲେ ଲେରଗାଁନୁ, ଆମର ଦେନ୍ତି ଲେରଗାଁନୁ ଆଇଲେ, ଆଉ ଗୋଟେ ରେଙ୍ଗାଲ ଗୋଷ୍ଠୀ ଥିଲା, ସେନ ମଜୁର ବସିଥିଲା, ସେଟାକେ ମାରିଲେ ରାଜା। ଯେ ସେଟା ମୋଟ ଗଣେ ଦୁଇ ଖଣ୍ଡ ହେଇକିରି ପଡ଼ିଲା। ଯେ ସେନ ମୂର୍ଭୂଇଁ ବୋଲିକିରି ତାହାକେ ନାଁ ଦେଲା, ତମେ ଇନ ରହ ଆଉ ଏଇଟା ମୁଇଁ ନାଁ ଦେଇ ଦଉছি, ତାର ନାଁ ମୟୂରଭୂଇଁ ବୋଲିକି ରଖବ ବୋଇଲେ। ତାପରେ ସେନ ନଦୀ ବଢ଼ିଲା, ନଦୀ ଘରେ ଥିଲେ, ସେ ନଦୀ ବଢ଼ି ହେବା।
ଆପଣଙ୍କର ପରିଚୟ କହନ୍ତୁ, ନାଁ ଗାଁ ଟିକେ।
ମୁଇଁ ହନୁମାନ ପ୍ରସାଦ ଅଗ୍ରୱାଲ।
ଗାଁର ଆଜ୍ଞା?
ହଁ, ଗାଁର।
ଦୁର୍ଗା ପୂଜା କେନ୍ତା କାଣା?
ଦୁର୍ଗା ପୂଜା ବହୁତ ବଢ଼ିଆ ଅଛି ଇନ। ଆମର ଝାରବନ୍ଦ ଏରିଆ ସବୁଠୁ ଫାର୍ଷ୍ଟ ତାର ମାନେ ଆମର ଇନ ଷ୍ଟାର୍ଟ ହେଇଛି। ବହୁତ ବଢ଼ିଆ ଇନ। ଆଗ ତ ବହୁତ ତାର ମାନେ ଅପେରା ଆସୁଥିଲା, ଆଜିକାଲି ସମୟ ହିସାବରେ ଟିକେ କମ୍ ଆସୁଛି।
ଏବେ ବହୁତ ଭିଡ଼ ଭାଡ଼।
ହଁ, ବହୁତ ବହୁତ ପୁରା କାହିଁ ବରଗଡ଼ ସମ୍ବଲପୁର ତକ ଲୋକ ଆସନ୍ତି ଦେଖିବାର ଲାଗି।
ହେଲା।